ସରକାରଙ୍କର କୌଣସି ସର୍କୁଲାର ନାହିଁ ମନ୍ଦିର ପଇସା ନେଇକି ବ୍ୟାଙ୍କ ରଖିବା ପାଇଁ। ଏ ବାବୁ କ'ଣ କରୁଛନ୍ତି? ମାସକୁ 15-20 ଲକ୍ଷ ରୋଜଗାର କରି ପାକେଟରେ ପୁରଉଛନ୍ତି। ଯେତେ ପ୍ରକାର ଅନୈତିକ କାମ ସବୁଠି କରୁଛନ୍ତି। ସେ ବାବୁ ସରକାରୀ ଚାକିରି କରିଛନ୍ତି, ଦରମା ନେଉଛନ୍ତି ସରକାରୀ, ପ୍ରାଇଭେଟ୍ ହିସାବରେ ପ୍ରତି ଦିନକୁ 20,000 ଟଙ୍କା ସେ କମାଉଛନ୍ତି। ଅଭିଯୋଗ ହେଉଛି, ମନ୍ଦିର ପରିଚାଳନା କରିବା ପାଇଁ ସରକାର ଜଣେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦାୟିତ୍ୱ ଦେଇଛନ୍ତି। ସେ ଜଣେ ORS officer, endowment commissioner ଗୋଟେ ଜଣଙ୍କୁ ଏଠି ବସେଇଛନ୍ତି। ସେ ଏକ୍ଜିକ୍ୟୁଟିଭ୍ ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ମନ୍ଦିରର ପରିଚାଳନା କରିବା ଦାୟିତ୍ୱ ତାଙ୍କର। ତାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ପାଣି। ସେ ବାବୁ ସରକାରୀ ଚାକିରି କରିଛନ୍ତି, ଦରମା ନେଉଛନ୍ତି ସରକାରୀ, ପ୍ରାଇଭେଟ୍ ହିସାବରେ ପ୍ରତି ଦିନକୁ 20,000 ଟଙ୍କା ସେ କମାଉଛନ୍ତି। ମନ୍ଦିରର ରୋଜଗାର ତାଙ୍କ ଦିନକୁ 20,000 ଟଙ୍କା। ଅନୈତିକ ଉପାୟରେ ମନ୍ଦିର ଯେଉଁ ହଲ୍ ବୁକିଂ କରାଯାଉଛି, ଜବରଦସ୍ତି ସେମାନଙ୍କୁ 13ରୁ 3600 ଟଙ୍କା ନିଆହେଉଛି। ଏମାନେ ବାଧ୍ୟ କରୁଛନ୍ତି, ଆପଣ ଯଦି ଏଠି କିଛି ଫଙ୍କସନ୍ କରିବେ ତାହେଲେ ଆମର ଟେଣ୍ଟ ହାଉସ୍, ଆମର କ୍ୟାଟରିଂ ଅଛି। ଟେଣ୍ଟ ହାଉସ୍ଟା ଚଳାଉଛି କିଏ? ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଶାନ୍ତ କୁମାର ପାଣି। କ୍ୟାଟରିଂ ଦେଉଛି କିଏ? ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଶାନ୍ତ କୁମାର ପାଣି। ଆଚ୍ଛା, ଦିନକୁ ଯଦି 20,000 ଟଙ୍କା ରୋଜଗାର ହେଲା, ଅତି କମ୍ରେ 25ରୁ 30ଟା ଫଙ୍କସନ୍, ଅତି କମ୍ରେ 10ରୁ 15 ହଜାର ଟଙ୍କା କୌଣସି ଉପାୟରେ 20-25 ରୋଜଗାର କରି ଉପର ଅଫିସର ଯିଏ ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ତାଙ୍କ ଦୟାରେ ଇଏ କିଛି ତାଙ୍କୁ କମିଶନ ଦେଇ ଆରାମରେ ବାବୁ ଚଳୁଛନ୍ତି। ମନ୍ଦିରର ରାସନ, ମନ୍ଦିରର ପରିବା କେଉଁଠି କିଣା ହେବ ନା ପ୍ରଶାନ୍ତ କୁମାର ପାଣି ତାଙ୍କ ଘରର ପରିବା, ତାଙ୍କ ରାସନ ଯେଉଁଠି କିଣା ହେବ, ମନ୍ଦିରର ରାସନ ଆଉ ପରିବା ସେଇଠି କିଣା ହେବ। ବାବୁଙ୍କ ନାଇଁ, ସିଏ ସରକାରୀ ତରଫରୁ ଆପଏଣ୍ଟମେଣ୍ଟ ତାଙ୍କର। ଏଣ୍ଡାମେଣ୍ଟ କମିଶନର ଆପଏଣ୍ଟମେଣ୍ଟ କରିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ରାମ ମନ୍ଦିରକୁ ପରିଚାଳନା କରିବା ପାଇଁ, ରାମ ମନ୍ଦିରକୁ ଲୁଟିବା ପାଇଁ କରୁନାହାନ୍ତି। 2 ବର୍ଷ ହେଲା ବାବୁ ଏଠି ଆସିଲେଣି। ସରକାରଙ୍କର କୌଣସି ସର୍କୁଲାର ନାହିଁ ମନ୍ଦିର ପଇସା ନେଇକି ବ୍ୟାଙ୍କ ରଖିବା ପାଇଁ। ଏ ବାବୁ କ'ଣ କରୁଛନ୍ତି? ମାସକୁ 15-20 ଲକ୍ଷ ରୋଜଗାର କରି ପାକେଟରେ ପୁରଉଛନ୍ତି। ଯେତେ ପ୍ରକାର ଅନୈତିକ କାମ ସବୁଠି କରୁଛନ୍ତି। ମାସରେ 2 ଦିନ ଆସିବେ, ଏଜେଣ୍ଟ ଆପଏଣ୍ଟମେଣ୍ଟ କରିଦେଇଛନ୍ତି। ଗୋଟେ ତାଙ୍କର ମ୍ୟାନେଜର ମନ୍ଦିର ଅଛି ମନୋଜ କୁମାର ବେହେରା, ଆଉ ଗୋଟେ ଆକାଉଣ୍ଟାଣ୍ଟ ଅଛି କୈଳାସ କୁମାର, କୈଳାସ ସାହୁ, ତା କୈଳାସ ସାହୁ। ଏ ଦୁଇ ଜଣଙ୍କ ଥ୍ରୋରେ ମାସକୁ 20-25 ରୋଜଗାର କରି ବାବୁ ଆରାମରେ ଚଳୁଛନ୍ତି। ନାଁ ହେଉଛି ମନ୍ଦିର, ରୋଜଗାର ହେଉଛି ଅନୈତିକ ଉପାୟରେ। ଗୋଟେ ତଦନ୍ତ କରାଯାଉ। ଆସିଷ୍ଟାଣ୍ଟ କମିଶନର ଏଥିରୁ କମିଶନ ଖାଉଛନ୍ତି। ଏ ବାବୁଙ୍କୁ ସରକାର ଏଠୁ ଟ୍ରାନ୍ସଫର କରୁନାହାନ୍ତି। ଆଙ୍କ ନାଁରେ commissioner, law secretary, law minister ସମସ୍ତଙ୍କୁ ଲେଖେଇ ଦେଲା ପରେ କିଛି ଆକ୍ସନ୍ ନାହିଁ। ଏ ବାବୁ ଆରାମରେ ଏଠି 20-25 ମାସ ରୋଜଗାର କରି ଆରାମରେ ଚଳୁଛନ୍ତି। ହଁ, ଆମେ ଆଗରୁ ଯେତେଥର କମ୍ପ୍ଲେନ୍ କରିଛୁ କି ଏ ପ୍ରଶାନ୍ତ ପାଣି ଏଠୁ ଟେଣ୍ଟ ଆଉ କ୍ୟାଟରିଂ ରୋଜଗାର କରୁଛି ବୋଲି, କେହି ମାନୁନଥିଲେ। ଏବେ ରିସେଣ୍ଟ 4 ଦିନ ପୂର୍ବରୁ ତାଙ୍କର ଯିଏ ଆକାଉଣ୍ଟାଣ୍ଟ ଅଛି କୈଳାସ ସାହୁ, ସିଏ ଗୋଟେ ଜଣେ କଷ୍ଟମର ଯିଏ ମଣ୍ଡପ ବୁକ୍ କରି ଆସିଥିଲେ, ତାଙ୍କୁ ସେ ବାଧ୍ୟ କରୁଛି, ତମେ ଏଠି ମଣ୍ଡପ ବୁକ୍ କରିପାରିବନି। ମଣ୍ଡପ କେତେବେଳେ ବୁକ୍ କରିବ? ଯଦି ତମେ ଆମର ଟେଣ୍ଟ, ଆମ କ୍ୟାଟରିଂ ନେବ, ତାହେଲେ ତମେ ମନ୍ଦିର ବୁକ୍ କରିବ, ନହେଲେ କରିପାରିବନି। ଆଚ୍ଛା, ଟେଣ୍ଟଟା କାହାର? ଟେଣ୍ଟ ଆଉ କ୍ୟାଟରିଂ କି ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଶାନ୍ତ କୁମାର ପାଣି ଇଏ ତାକୁ ହାୟାର କରି ନେଇଛନ୍ତି। ଚାକିରି କରୁଛନ୍ତି ସରକାରଙ୍କର, କିନ୍ତୁ ଟେଣ୍ଟ ଆଉ କ୍ୟାଟରିଂ ଚଳାଉଛନ୍ତି ପ୍ରଶାନ୍ତ କୁମାର ପାଣି। ମନ୍ଦିର ଭଲ ମନ୍ଦ ଦେଖିବା ଦାୟିତ୍ୱ ତାଙ୍କର ନାହିଁ। ଦିନେ ଝାଡ଼ୁ ମରା ହେଉନି, ମନ୍ଦିରର ରକ୍ଷଣାବେକ୍ଷଣ ବିଲକୁଲ ନାହିଁ। କିନ୍ତୁ ମାସକୁ ପ୍ରତି ମାସରେ 20-25 ଲକ୍ଷ ଟଙ୍କା, ହଜାର ଟଙ୍କା ହାତରେ ପ୍ୟାକେଟରେ ପୁରେଇ ବାବୁ ଘରକୁ ଯାଉଛନ୍ତି।
ଦୁର୍ନୀତି ଚାଲିଛି।
ଆଜ୍ଞା?
ରାମ ମନ୍ଦିରରେ ଦୁର୍ନୀତି ଚାଲିଛି।
ରାମ ମନ୍ଦିର ଖାଲି ଦୁର୍ନୀତି ଚାଲିଛି। ଆଉ ଏ କଥା କମ୍ପ୍ଲେନ୍ କଲା ପରେ ଆସିଷ୍ଟାଣ୍ଟ କମିଶନର କେହି ଶୁଣୁନାହାନ୍ତି। ତାମାନେ କ'ଣ? ଆ ଉପରେ କିଏ ଗୋଟେ ବଡ଼ ବଡ଼ ହାତ ଅଛି, ନହେଲେ ଏତେ ପଇସା ସେ ଖାଇ ହଜମ କରିପାରିବନି। ତାକୁ କିଏ ଗୋଟେ ସପୋର୍ଟ କରୁଛି। ସେ ସପୋର୍ଟ କରିବା ଲୋକ ଟିକେ assistant commissioner Rohit Ranjan Mishra, assistant commissioner, ସିଏ ଏଠୁ ପଇସା ଖାଉଛି। ଯଦି ଦିନକୁ 20,000 ଟଙ୍କା ରୋଜଗାର ହେଉଛି, ଇଏ ଯଦି ଗୋଟେ ଆସିଷ୍ଟାଣ୍ଟ କମିଶନରକୁ 2-4 ଲକ୍ଷ ଦେଇଦେଲେ କ'ଣ ଲସ୍ ହେଉଛି? ବୋପା ପଇସା ତାର। ମନ୍ଦିରକୁ ପ୍ୟାରେଣ୍ଟାଲ ପ୍ରପର୍ଟି ଭାବୁଛି ପ୍ରଶାନ୍ତ କୁମାର ପାଣି ଏକ୍ଜିକ୍ୟୁଟିଭ୍ ଅଫିସର। ପ୍ରତି ମାସରେ 15-20 ଲକ୍ଷ ରୋଜଗାର କରି ବାସ୍ ମନ୍ଦିରକୁ ଚଲେଇଛି। ତା ବିରୁଦ୍ଧରେ ତୁରନ୍ତ ଆକ୍ସନ୍ ନିଆଯାଉ, ତାକୁ ଗୋଟେ ବିଦା କରାଯାଉ। ଆଉ ଟେଣ୍ଟ ଅକ୍ସନ୍ କାହିଁ କରାଯାଉନି? ଯଦି ଟେଣ୍ଟ ହାଉସ୍ ଆଉ କ୍ୟାଟରିଂ ଯଦି ଏତେ ପଇସା ରୋଜଗାର ହେଉଛି, ସରକାର ଅକ୍ସନ୍ କରିଦିଅନ୍ତେ। ବାସ୍, ଯିଏ ଅକ୍ସନ୍ ହେଲା ସେ ତାର ମନ୍ଦିର ଚଳେଇବ। ମ୍ୟାନେଜର ଯିଏ, ସିଏ ହେଉଛି ତାର ଏଜେଣ୍ଟ। ବାବୁ ଆସିବେ, ଅଧଘଣ୍ଟା ପାଇଁ ମନ୍ଦିର ଆସିବେ, ପ୍ରେଜେଣ୍ଟ ପକାଇଦେବେ, ସିଏ ତାଙ୍କର ଇଭେଣ୍ଟ ମ୍ୟାନେଜର ମାତିବେ। କିନ୍ତୁ ବୁକିଂ ଦାୟିତ୍ୱ ହେଉଛି ମ୍ୟାନେଜରଙ୍କର। ଆଉ ଯେଉଁ ସାହୁ ଅଛି, କୈଳାସ ସାହୁ ଆକାଉଣ୍ଟାଣ୍ଟ, ଆକାଉଣ୍ଟାଣ୍ଟର କାମ ଥିଲା ଅଧଘଣ୍ଟା ଏଠି। ଆଉ ପୂର୍ବ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଥିଲେ।
ଏ ବାବୁ ତାକୁ ଆସିକି 12 ଘଣ୍ଟା କାମରେ ଲଗେଇ ଦେଇଛନ୍ତି। ସେ ଦିନ ରାତି 24 ଘଣ୍ଟା ପଡ଼ି ଏଠି ଖାଉଛି ଆଉ ମନ୍ଦିର ବୁକିଂ କରିବା ଦାୟିତ୍ୱ ତାର। ପ୍ରଶାନ୍ତ କୁମାର ପାଣି ଏ କଥା ପଚାରିଲେ ସେ କ'ଣ ନାଇଁ ଆଜ୍ଞା, ମୁଁ କହିନି। କିନ୍ତୁ ମୋ ପାଖରେ ଅଡ଼ିଓ ଅଛି, ରେକର୍ଡ଼ିଂ ଅଛି। କୈଳାସ କୁମାର ସାହୁ କହୁଛି, ତୁମେ ଯଦି ଏଠି ମନ୍ଦିର ବୁକ୍ କରିବ ମାନେ ଆମ ଟେଣ୍ଟ, ଆମ କ୍ୟାଟରିଂ ନହେଲେ ତୁମ ମନ୍ଦିର ବୁକ୍ କରିପାରିବ ନାହିଁ। ବୋପା ପ୍ରପର୍ଟି ଭଳିଆ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଶାନ୍ତ କୁମାର ପାଣି ମନ୍ଦିର ଚଲେଇଛି।